ମୁଣ୍ଡମାଳ ଗଉସାହି। ମୁଣ୍ଡମାଳ ଗଉସାହି।
ପୁଣି ଚର୍ଚ୍ଚାରେ ଚୌଦ୍ୱାର ମୁଣ୍ଡମାଳ ସ୍ଥିତ ଗଉଡ଼ ସାହି। ଗଉଡ଼ ସାହି ଯୁବକମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ସର୍ବତ ବଣ୍ଟନକୁ ନେଇ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଚଣ୍ଡ ଖରା ସହ ନିଆଁ ବର୍ଷାକୁ ଆଖି ଆଗରେ ରଖି ଚୌଦ୍ୱାର ମୁଣ୍ଡମାଳ ସ୍ଥିତ ଗଉଡ଼ ସାହି ଯୁବକମାନଙ୍କ ଦ୍ୱାରା ଦହି ସର୍ବତ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଯୁବକମାନଙ୍କର ପ୍ରତ୍ୟେକ ଦିନ ଏହି ସେବା କରିବା ପାଇଁ ବହୁ ଇଚ୍ଛା ଥିବା ସତ୍ତ୍ୱେ ନିଜ ନିଜର କାର୍ଯ୍ୟ ବ୍ୟସ୍ତତା ହେତୁ ସେବା କାର୍ଯ୍ୟ କରିପାରୁନାହାନ୍ତି। ହେଲେ ଯୁବକମାନଙ୍କ ଇଚ୍ଛା ଶକ୍ତି ଆଗରେ ହାର ମାନିଛି ସମୟ। ପ୍ରତ୍ୟେକ ରବିବାର କିଛି ନିଆରା ରୂପେ ମୁଣ୍ଡମାଳ ଛକରେ ସେବା କାର୍ଯ୍ୟ କରିଆସୁଛନ୍ତି। କେତେବେଳେ ଦହି ସରବତ ତ କେତେବେଳେ ନଣ୍ଡା ବଗୁଲି ସରବତ। ହଁ ଆଜ୍ଞା, ଯୁବକମାନଙ୍କ ନିଆରା ପ୍ରୟାସକୁ ଦେଖି ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ରାସ୍ତାରେ ଯାଉଥିବା ପଥଚାରୀ ହୁଅନ୍ତୁ ବା ଯାନବାହନରେ ଯିବା ଆସିବା ହେଉଥିବା ପଥଯାତ୍ରୀ, ସମସ୍ତଙ୍କ ପାଖକୁ ସରବତ ନେଇ ପହଞ୍ଚି ଯାଉଛନ୍ତି ଯୁବକମାନେ। ଯୁବକମାନଙ୍କ ଏହିଭଳି ନିସ୍ୱାର୍ଥ ସେବା ଦେଖି ଯାତ୍ରୀମାନଙ୍କଠାରୁ ଢେର ସାରା ଆଶୀର୍ବାଦ ସାଉଣ୍ଟିଛନ୍ତି। ବିଭିନ୍ନ ପ୍ରକାରର ସରବତ ବଣ୍ଟନକୁ ନେଇ ଚର୍ଚ୍ଚାରେ ଚୌଦ୍ୱାର ମୁଣ୍ଡମାଳ ସ୍ଥିତ ଗଉଡ଼ ସାହି। ଏହି କାର୍ଯ୍ୟକ୍ରମ ଖରାର ତାତି କମିବା ପର୍ଯ୍ୟନ୍ତ ପ୍ରତ୍ୟେକ ରବିବାର ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେମାନେ।
ଥିଲା ଗ୍ରାମ ମୁଣ୍ଡୁଆଳ, ମୁଣ୍ଡୁଆଳ ଗଉଡ଼ସାହି ଗଣେଶ କ୍ଲବ ତରଫରୁ ଆମ ଆଜି କରିଛୁ, ଜଳ ସେବା କରିଛୁ, ନଣ୍ଡା ବଗୁଲି ସେବା। ଆର ରବିବାର କରିଥିଲୁ ଦହି ପାଣି, ମିଠା ଦହି ପାଣି କରିଥିଲୁ। ଯେହେତୁ କାର୍ଯ୍ୟ କର୍ମରେ ରହୁଛୁ, ସେଥିପାଇଁ ଛୁଟି ଦିନ ରବିବାର ରବିବାର ଦେଖିକି ଆମ ଯୁବ ସଂଘ ଯେତିକି ଅଛୁ କ୍ଲବ ତରଫରୁ ସବୁ ଛୁଆ ଟିକେ ଜଳ ସେବା କରୁଛୁ। ଏଇ ରବିବାର ଆମେ ନଣ୍ଡା ବଗୁଲି କରିଛୁ। NH ଯେଉଁଭଳିଆ ଖରା ହେଉଛି, 40-45 ଡିଗ୍ରୀ ଖରାରେ ଲୋକ ତ ଯିବା ଆସିବା ପାଇଁ ଗଭର୍ଣ୍ଣମେଣ୍ଟ ମନା କରିଛି, ତଥାପି ଲୋକ NH ଯାତାୟାତ କରୁଛନ୍ତି। ସେଥିପାଇଁ ଆମେ ଲୋକଙ୍କୁ ଟିକେ ସାହାଯ୍ୟ କରୁଛୁ। ଲୋକ ବି ପାଣି ପିଉଛନ୍ତି ରହିକି, ଆମକୁ ଆଶୀର୍ବାଦ ବି କରୁଛନ୍ତି। ଆମେ ଏମିତି ଚାହୁଁଛୁ ପ୍ରତି ରବିବାର ରବିବାର କରିବା ପାଇଁ ଆଉ।
ନାରାୟଣ ସ୍ୱାଇଁ, ମୁଣ୍ଡମାଳ ଗୌସାଇ।
କ'ଣ କାର୍ଯ୍ୟକ୍ରମ ଆଜି ହେଉଛି?
ଏ ଖରାକୁ ଦେଖି ଗୌସାଇ ଗଣେଶ କ୍ଲବ ତରଫରୁ ଆର ରବିବାର ମଧ୍ୟ ହେଇଥିଲା, ଏଇ ରବିବାର ମିସିରି ପାଣି କରାଇ, ମିସିରି ପାଣି ଆଉ ନନା ବଗୁଲି। ଏ ଯେଉଁ ଖରା ହେଉଛି, ବହୁତ ଲୋକ ଯିବା ଆସିବା କରୁଛନ୍ତି, ଶୋଷ ଫୋଷ ହେଉଛି। ତେଣୁ ଆମ କ୍ଲବ ତରଫରୁ ପ୍ରତି ରବିବାର, ଆର ରବିବାର ହେଇଥିଲା, ଏଥର ମିସିରି ପାଣି ହେଇଛି ଆଉ
ମିସିରି ପାଣି।
କଟକ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।